ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଇନଫୋସିସ୍ ଥାନା ଶିଖରଚଣ୍ଡୀ ପାହାଡ଼ ତଳେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବାଲିପଡ଼ା ଗାଁର 22 ବର୍ଷୀୟ ଅବିନାଶ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଅବିନାଶଙ୍କ ମୃତଦେହ ଜବତ ହୋଇଛି। ଯୁବକଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀ ମୃତଦେହକୁ ଜାଳି ଦେବାକୁ ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଅବିନାଶଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସିରିଆପାଳରେ ଅଭାବନୀୟ ଘଟଣା। ସ୍ତ୍ରୀର କାଠ ଫାଳିଆ ମାଡ଼ରେ ସ୍ୱାମୀ ସଫା। ହତ୍ୟାକାଣ୍ଡ ପରେ ହତ୍ୟାକାରୀ ସ୍ତ୍ରୀ ଫେରାର। ଗତକାଲି ହାଟ ଥିଲା। ସ୍ୱାମୀ ଲୁଦୁରା ସିଂ ବାଲମୁଚା ଏବଂ ସ୍ତ୍ରୀ ଗୁରୁବାରୀ ସିଂ ବାଲମୁଚା ହାଟକୁ ଯାଇଥିଲେ। ଘରେ ପହଞ୍ଚିବା ପରେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଏକ କାଠ ଫାଳିଆ ଏବଂ ଭଙ୍ଗା ଆଜବେଷ୍ଟ ସାହାଯ୍ୟରେ ସ୍ୱାମୀଙ୍କ ମୁଣ୍ଡକୁ ଶକ୍ତ ପ୍ରହାର ଦେଇଥିଲା। ଘଟଣାସ୍ଥଳରେ ସ୍ୱାମୀ ଲୁଦୁରା ସିଂ ବାଲମୁଚା ମୃତ୍ୟୁ ହୋଇଥିଲା। ପରେ ସ୍ତ୍ରୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ପୁଣି ଗ୍ରାହକଙ୍କ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବା ଖାଉଟିଙ୍କୁ ସକାଳୁ ଲାଗିଛି ଝଟକା। ଚଳିତ ମାସରେ ଦ୍ୱିତୀୟ ଥର ଲାଗି ଏଲପିଜି ସିଲିଣ୍ଡର ଦରରେ ବୃଦ୍ଧି ଘଟିଛି। ସେହିଭଳି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପିଛା 8 ଟଙ୍କା ବଢ଼ିଛି। ଏହି ବୃଦ୍ଧି ପରେ ଘରୋଇ ସିଲିଣ୍ଡରର ଦାମ ଭୁବନେଶ୍ୱରରେ 1026 ଟଙ୍କାରୁ ବଢ଼ି 1029 ଟଙ୍କାରେ ପହଞ୍ଚିଛି। ସେହିଭଳି କଟକରେ ଏହି ଦର 1026 ଟଙ୍କା 50 ପଇସାରୁ ବଢ଼ି 1029 ଟଙ୍କା 50 ପଇସା ରହିଛି। ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 1000 ଟଙ୍କା ପାର କରିଛି। ଚଳିତ ମାସ 7 ତାରିଖରେ ଗ୍ୟାସ୍ ଦର ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିଲା। ଗତ ଏକ ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ପ୍ରାୟ 200 ଟଙ୍କା ବଢ଼ି 800ରୁ 1000 ଟଙ୍କା ଅତିକ୍ରମ କରିଛି। ପରବର୍ତ୍ତୀ ଖବରକୁ ଆସିବା। ବନ୍ୟା ପାଣିରେ ବୁଡ଼ିଛି ଅଧା ଆସାମ। ବ୍ରହ୍ମପୁତ୍ର ନଦୀରେ ଆସିଛି ବଡ଼ ବନ୍ୟା। ଆସାମର 27ଟି ଜିଲ୍ଲାରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ହୋଇଛି। 6 ଲକ୍ଷରୁ ଅଧିକ ଲୋକ ବର୍ଷା ଏବଂ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। 48,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କେବଳ ହୋଜାଇ ଜିଲ୍ଲାରୁ ଉଦ୍ଧାର ହୋଇଛନ୍ତି 2000 ଲୋକ। 1100ରୁ ଅଧିକ ଗାଁ ପାଣି ଘେରରେ ରହିଛନ୍ତି। ଧୋଇ ହୋଇଯାଇଛି ରାସ୍ତାଘାଟ, ରେଳ ଲାଇନ୍। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ଅଗ୍ନିଶମ ବାହିନୀ। ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗୋହାରପୁର, ଚାଚର, ନଗାଁव, ଗୋହୁ, ହୋଜାଇ, ଦିମା ହସାଓ, ଦରାଙ୍ଗ, ଧେମାଜି, କାମରୂପ ଏବଂ ନଲବାରୀ ଜିଲ୍ଲା। 40,000 ଲୋକଙ୍କୁ 89ଟି ରିଲିଫ କ୍ୟାମ୍ପରେ ରଖାଯାଇଛି। ବନ୍ୟା ପାଣିରେ ଅଧା ଆସାମ ବୁଡ଼ିଛି। ବ୍ରହ୍ମପୁତ୍ର ନଦୀରେ ଏକ ବଡ଼ ବନ୍ୟା ଆସିଛି। ଆସାମର 27ଟି ଜିଲ୍ଲାରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 6 ଲକ୍ଷରୁ ଅଧିକ ଲୋକ ବର୍ଷା ଏବଂ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। 48,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କେବଳ ହୋଜାଇ ଜିଲ୍ଲାରୁ 2000 ଲୋକଙ୍କୁ ଉଦ୍ଧାର କରାଯାଇଛି। 1100ରୁ ଅଧିକ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧା ଆସାମ ବନ୍ୟା ପାଣିରେ ବୁଡ଼ି ଯାଇଛି। ଆସାମରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇପଡ଼ିଛି। ବ୍ରହ୍ମପୁତ୍ର ନଦୀରେ ଏକ ବଡ଼ ବନ୍ୟା ଆସିଛି। ଆସାମର 27ଟି ଜିଲ୍ଲାରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଛି। 6 ଲକ୍ଷରୁ ଅଧିକ ଲୋକ ବର୍ଷା ଏବଂ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। 48,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁ ତଥ୍ୟ ରହୁଛି ଯେ କେବଳ ହୋଜାଇ ଜିଲ୍ଲାରୁ 2000 ଲୋକଙ୍କୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଜ୍ଞାନବାପୀ ମସଜିଦ୍ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ମଙ୍ଗଳବାର ଶିବଲିଙ୍ଗ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ନମାଜ ପାଠକୁ ମଧ୍ୟ ଅନୁମତି ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଅଞ୍ଜୁମାନ ମସଜିଦ୍ କମିଟିର ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପି ଏସ୍ ନରସିଂହାଙ୍କ ଖଣ୍ଡପୀଠ ଏହି ଫଇସଲା ଶୁଣାଇଥିଲେ। ମସଜିଦ୍ ପରିସରରୁ ମିଳିଥିବା ଶିବଲିଙ୍ଗକୁ ସୁରକ୍ଷିତ ରଖିବାକୁ ବାରାଣାସୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଦୁଇଜଣିଆ ଖଣ୍ଡପୀଠ। ସେହିପରି ମୁସଲମାନଙ୍କ ନମାଜ ପାଠ ଏବଂ ଧାର୍ମିକ ଅନୁଷ୍ଠାନ ଅଧିକାରରେ ଯେପରି କୌଣସି ବ୍ୟାଘାତ ନ ଘଟେ ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ସେପଟେ ଜ୍ଞାନବାପୀ ମସଜିଦ୍ ପରିସରରେ ଭିଡିଓଗ୍ରାଫି ସର୍ଭେ କାର୍ଯ୍ୟରେ ସାମିଲ ଆଡଭୋକେଟ୍ କମିଶନର ଅଜୟ ମିଶ୍ରାଙ୍କୁ ବରଖାସ୍ତ କରିଥିଲେ ବାରାଣାସୀ ସେସନ୍ସ କୋର୍ଟ। ଅସହଯୋଗ ଅଭିଯୋଗରେ ସେସନ୍ସ କୋର୍ଟ ଅଜୟ ମିଶ୍ରାଙ୍କୁ ହଟାଇ ଦେଇଛନ୍ତି।
हिटलर के ज़माने में केवल एक प्रोपेगेंडा मिनिस्टर थे, लेकिन यहाँ सरकार पूरी प्रोपेगेंडा चल रही है, कुछ भी कहानी बन सकती है। जब कोर्ट ने ये कहा कि जो सर्वे होगा उस सर्वे की रिपोर्ट बाहर नहीं आएगी, आखिरकार ये रिपोर्ट किसने बाहर की? अब दोनों पक्ष में एक कह रहे हैं कि ये फुब्बारा है, एक कह रहा है कि शिवलिंग है। ये कहीं ना कहीं समाज को बांटने का प्रयास और जानबूझ करके भारतीय जनता पार्टी कर रही है, क्योंकि बुनियादी मुद्दों पर बहस न हो, महंगाई पर बहस न हो, बेरोजगारी पर बहस न हो।
ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଭଉଁରୀ ତିଥିରେ ଚକାଡେରା ନୀତିକୁ ନେଇ ଚାଲିଛି ପ୍ରସ୍ତୁତି। ତିନି ରଥର ଗୋଟିଏ ଲେଖାଏଁ 40-50 ଫୁଟିଆ ଧଉରା କାଠକୁ ଗତକାଲି ଅପରାହ୍ନରେ ତିନି ରଥ ମୁଖ୍ୟ ମହାରଣାମାନେ ଅଖ କାଠ ଉପରେ ମାହାର୍ଦ ରଖି ନଡ଼ିଆ ବାଡ଼େଇ ଅନୁକୂଳ ପୂଜା କରିଥିଲେ। ତାପରେ ମହାରଣାମାନେ ଅଖର ଉଭୟ ପାର୍ଶ୍ୱ ବାରିସିରେ ଚଉପଟ କାର୍ଯ୍ୟ କରୁଥିବା ବେଳେ ଅଖର ଦୁଇ ପାର୍ଶ୍ୱ ଗୋଲେଇ ଆକୃତି ଦିଆଯିବ। ସେପଟେ ରଥ ଖଳାରେ ତିନି ରଥର 15 ଗୋଟି ରଥ ଚକ ନିର୍ମାଣ ଶେଷ ହୋଇଛି। ଜୋରସୋରରେ ରଥ ନିର୍ମାଣ କାମ ଚାଲିଛି। ଭଉଁରୀ ତିଥିରେ ଚକା ଡେରା ନୀତିକୁ ନେଇ ପ୍ରସ୍ତୁତି ଚାଲିଛି। ତିନି ରଥର ଗୋଟିଏ ଲେଖାଏଁ 40ରୁ 50 ଫୁଟିଆ ଧଉରା କାଠକୁ ଗତକାଲି ଅପରାହ୍ନରେ ତିନି ରଥ ମୁଖ୍ୟ ମହାରଣାମାନେ ଅଖ କାଠ ଉପରେ ମାହାର୍ଦ ରଖି ନଡ଼ିଆ ବାଡ଼େଇ ଅନୁକୂଳ ପୂଜା କରିଥିଲେ। ସେପଟେ ରଥ ଖଳାରେ ତିନି ରଥର 15 ଗୋଟି ରଥ ଚକ ନିର୍ମାଣ ଶେଷ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ରଥ ନିର୍ମାଣ କାମ କିଭଳି ଚାଲିଛି ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ସୁଦ୍ଧା ତିନି ରଥର କାମ କେତେ ଦୂର ସରିଲାଣି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଅକ୍ଷୟ ତୃତୀୟା ଠାରୁ ଯେଭଳି ଭାବେ ରଥ କାମ ଆରମ୍ଭ ହୋଇଥିଲା ଏବଂ ଦେଖିପାରୁଥିବେ କି ରଥ କାମ ବର୍ତ୍ତମାନ ଖଳା ବାହାରେ ଏବଂ ଖଳା ବାହାରେ କରାଯାଉଛି ପ୍ରମୁଖ କାର୍ଯ୍ୟ, ଯାହାକି ବିଶେଷ ଭାବରେ ତିନି ରଥର ଇଏ ହେଉଛି ନାହାକା ଅଖ। ଅର୍ଥାତ୍ ଆପଣ ଦେଖୁଥିବେ ଇଏ ହେଉଛି ଦେବୀଦଳ ରଥର ନାହାକା ଅଖ, ଯାହାକୁ ଗତକାଲି ବିଶ୍ୱକର୍ମା ମହାରଣା ଆକୁ ଅନୁକୂଳ କରିବା ପରେ ଗତକାଲି ଠାରୁ ଏଠି ଚଉପଟ କରାଯାଉଛି, ଅର୍ଥାତ୍ ଅଖର ଗୋଲେଇ କାର୍ଯ୍ୟ କରାଯାଉଛି। ବିଶେଷ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ ଏବଂ ଅନ୍ୟପଟେ ଦେଖୁଥିବେ କି ଏଇ ଚଉପଟ ପ୍ରକ୍ରିୟାକୁ ମୋଟାମୋଟି ଭାବରେ କମାର ସେବକ ଏବଂ ଯେଉଁଭଳି ଭାବରେ ବିଶ୍ୱକର୍ମା ମହାରଣା ଲାଗି ପଡ଼ିଛନ୍ତି ଏ କାର୍ଯ୍ୟକୁ କରିବା ପାଇଁ। ଏବଂ ସେପଟେ କହିବା କି ତିନି ବାଡ଼ର, ଅର୍ଥାତ୍ ଏଠି ଦେଖୁଥିବେ ଦେବୀଦଳ ରଥ ଏବଂ ଆଗକୁ ଅଛି ପ୍ରଭୁ ନନ୍ଦିଘୋଷଙ୍କ ରଥ ଏବଂ ସେପଟେ ତା ସହିତ ଏ ତିନି ରଥର ଏ ଯେଉଁ ନାହାକା ଅଖକୁ ବର୍ତ୍ତମାନ ଚଉପଟ କାର୍ଯ୍ୟ କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତ ମୋଟାମୋଟି ଭାବେ ରଥ ଖଳାରେ ମଧ୍ୟ ବିଶେଷ ଭାବରେ ପ୍ରାୟ 15ଟିରୁ ଅଧିକ ଚକକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସରିଲାଣି ଏବଂ ସେଥିରେ ଯଦି କହିବା ତୁମ୍ଭରେ ବିନ୍ଧ ଅନୁକୂଳ ହେଇ ସେଥିରେ ମଧ୍ୟ ଅର ସଂଯୋଗ କରାଯାଇ ବର୍ତ୍ତମାନ ସେଥିରେ ପଇ ସଂଯୋଗ କରାଯାଇଛି। ଏବଂ ବିଶେଷ ଭାବେ ଜାଣିବା ଆମ ସହିତ ମୁଖ୍ୟ ଭୋଇସ ରବି ଭାଇ ଅଛନ୍ତି। ଯଦି କହିବା ବର୍ତ୍ତମାନ ଖଳା ବାହାରେ ଯେଉଁ କାର୍ଯ୍ୟ ଚାଲିଛି, ଗୋଟିଏ ପଟେ ସିଙ୍ଗଡ଼ା ବାଡ଼ିଆ ହେଉଛି ଏବଂ ଏପଟେ ତିନିର ନାହାକା ଅଖ ଚକର ବର୍ତ୍ତମାନ ହଣା କାର୍ଯ୍ୟ ଚାଲିଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚକ କାର୍ଯ୍ୟ ହେଉଛି ତ ମୁଖ୍ୟ କାର୍ଯ୍ୟ। ଏଇ ଯେଉଁ ହଣା କାର୍ଯ୍ୟ ଚାଲିଛି, ଇଏ ହେଉଛି ଅଖ, ଆମର ନାହାକା ଅଖ। ନାହାକା ଅଖ ହଣା ହେଉଛି, ଯେଉଁଟାକି ଆମର ଆଗାମୀ ଭଉଁରୀ ଯାତ୍ରା ରହୁଛି। ଭଉଁରୀ ଯାତ୍ରାରେ ଦୁଇଟି ଚକ ଏବଂ ନାହାକା ଅଖ ସଂଯୋଗ ହେବ। ସେଥି ନିମନ୍ତେ ଆମର ମହାପ୍ରଭୁଙ୍କର ଆଜ୍ଞାମାଳ ଖୋଳାକୁ ବିଜେ ହୁଏ। ତାପରେ ତାଙ୍କ ଉପସ୍ଥିତିରେ ଆମେ ପ୍ରଥମ ଯେଉଁଟାକି ବଳଭଦ୍ରଙ୍କ ରଥର ଅଖଚକ ସଂଯୋଗ କରୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ସେଇଦିନ ଆମେ ପକେଇଥାଉ।
ଅନ୍ୟପଟେ ଚକ କାର୍ଯ୍ୟ କେତେଟା ସରିଲାଣି ଭିତରେ?
ଚକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା 16ଟା ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି ଏବଂ ଆମର ଯେଉଁଟାକି ଭଉଁରୀ ଯାତ୍ରାରେ ବି ଯେଉଁ ଅଖଚକ ସଂଯୋଗ ହେବ, ସେ ବି ଆମର ସେ ଅଖ ସେ ଚକ ଏବଂ ଏଠି ଅଖ ପ୍ରସ୍ତୁତ ହେଉଛି, ସେ ଚକ କାର୍ଯ୍ୟ ବି ଆମର ଶେଷ ହୋଇଛି। ଟୋଟାଲି ଆମେ ମହାରାଣା ସେବକମାନଙ୍କୁ ଆମେ 21ଟା ସିଙ୍ଗଡ଼ା ବାଡ଼େଇକି ଆମେ ଦେଇସାରିଛୁ ଏବଂ ଅରମୁଣ୍ଡି ବି ସମ୍ପୂର୍ଣ୍ଣ ଆମେ ଦେଇସାରିଛୁ। ତାପରେ ବି ଆମର ଯେଉଁ ରହୁଛି ଆମର ଖୋଦେଇ କାର୍ଯ୍ୟ ବି ଆମର ରୂପକାର ସେବକମାନେ ତାଙ୍କ ଖୋଦେଇ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି।
ନିଶ୍ଚିତ ଭାବେ ଆମକୁ ମୁଖ୍ୟ ଭୂଷଣ ରବି ଭାଇ କହୁଥିଲେ ଏବଂ ଦେଖିପାରୁଥିବେ ଇଏ ହେଉଛି ସିଙ୍ଗଡ଼ା ବାଡ଼ିଆ, ଯେଉଁଥିରେ କି ଦେଖିପାରୁଥିବେ ଯେଉଁ ପ୍ରତି ରଥର ଅଖ, ଅର୍ଥାତ୍ ଯେଉଁ ତୁମ୍ଭ, ସେ ତୁମ୍ଭରେ ପ୍ରଥମେ ଅର ପାଇଁ ବିନ୍ଧ କରାଯାଏ ଏବଂ ପ୍ରାୟ 16 ଯୋଡ଼ା ବିନ୍ଧ କରାଯାଏ ଏବଂ 16ଟି ଅର ସଂଯୋଗ କରାଯାଏ। ସମୁଦାୟ 42ଟି ତୁମ୍ଭରେ ବିଶେଷ ଭାବରେ 672ଟି ଅର ସଂଯୋଗ କରାଯାଏ ଏବଂ 672ଟି ବର୍ତ୍ତମାନ ଅର ସଂଯୋଗ ସହିତ 168ଟି ପଇ ସଂଯୋଗ କରାଯାଏ। ଏବଂ ଦେଖିପାରୁଥିବେ, ଇଏ ହେଉଛି ଜନ୍ତା ଗାଡ଼, ଯାହାକୁ ନୃସିଂହ ଚତୁର୍ଦ୍ଦଶୀ ଦିନ ଭୋଇ ସେବକମାନେ ଏହାକୁ ମୁଖ୍ୟ ଅନୁକୂଳ କରିଥିଲେ ଏବଂ ସେଇଠାରେ ହିଁ ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିଆ କରାଯାଉଛି। ଏବଂ ଦେଖିପାରୁଥିବେ କି ଏଥିରେ ତୁମ୍ବ ସହିତ ଅର ସଂଯୋଗର ଇଏ ବିଧିକୁ ସିଙ୍ଗଡ଼ା ବାଡ଼ିଆ ଏବଂ ତା ଦେହରେ ପହି ଲଗାଯିବାକୁ କୁହାଯାଏ ବିଲେଇ ବାଡ଼ିଆ। ତେଣୁ ବିଶେଷ ଭାବରେ ଏହି ଦେଉଳି ଭାଷା ବା ରଥ ସହିତ ଭାଷା ଅନୁସାରେ ଏଠି କାର୍ଯ୍ୟ କରାଯାଏ। ଏବଂ ବିଶେଷ ଭାବରେ ଯଦି କହିବା, ରଥ ଖଳାରେ ଯେଭଳି ଭାବରେ ଚକା କାର୍ଯ୍ୟ ଚାଲିଛି ଏବଂ କଣଗୁଜ ଚାଲିଛି ଏବଂ ଏପଟେ ତୁମ୍ଭରେ ଅର ସଂଯୋଗ କରାଯାଉଛି ଏବଂ ତା ସହିତ ନାକା ଅଖ ମଧ୍ୟ କଟାଯାଉଛି। ତେଣୁ ଭଉଣୀକି ଯେହେତୁ ଅଳ୍ପ ଦିନ ରହିଲା, ଭଉଣୀ ଦିନ ତିନି ରଥର ଏଇ ନାକା ରଥ ଚକ ଅର ଡେରା ନୀତି କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ ମୋଟାମୋଟି ଭାବେ ରଥ ନିର୍ମାଣ ସେବକ ମଧ୍ୟ ଲାଗିଛନ୍ତି କି କିଭଳି ଭାବରେ ମହାପ୍ରଭୁଙ୍କର এই ରଥ କାର୍ଯ୍ୟକୁ ସାରିବେ, ସେଥିପାଇଁ ମଧ୍ୟ ସମସ୍ତେ ବେଶ ଚଳଚଞ୍ଚଳ ଅଛନ୍ତି। ଯେହେତୁ ଆଜି ପାଗ ମଧ୍ୟ ବେଶ ଅନୁକୂଳ ଦେଇଛି, ତ ନିହାତି ଭାବେ ଏଇ ଯେଉଁ ଅଖର ଯେଉଁ ଚଉପଟ କାର୍ଯ୍ୟକୁ ମଧ୍ୟ ସେ ଖୁବ୍ ଜୋରସୋରରେ ସାରିବାର ପ୍ରସ୍ତୁତି କରୁଛନ୍ତି। ଏବଂ ଯେହେତୁ ରଥ କାର୍ଯ୍ୟ ଚାଲିଛି, ଭକ୍ତ ମଧ୍ୟ ଆସିକି ଏହାକୁ ଦେଖୁଛନ୍ତି, ତେଣୁ ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ରଥ ଖଳାକୁ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କୁ ବାରଣ କରାଯାଇଛି ଏବଂ ଏଇପଟେ ଯେଉଁ କାର୍ଯ୍ୟ ଚାଲିଛି ତାପରେ ଭକ୍ତମାନେ ଦେଖିକି ଯାଉଛନ୍ତି।
ନିହାତି ଜୋରସୋରରେ ରଥ ନିର୍ମାଣ କାମ ଚାଲିଛି ଏବଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ରଥ ନିର୍ମାଣ କାମ ଏବଂ ଭଉଁରୀ ତିଥିରେ ଚକାଡେରା ନୀତିକୁ ନେଇ ଆଜି ପ୍ରସ୍ତୁତି ଚାଲିଛି ଏବଂ ଏପଟେ 15ଟି ରଥ ଚକର ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି।
ଏବଂ ସେପଟେ ଯଦି କହିବା, ଆଜି ମଧ୍ୟ ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଇନଫୋସିଟି ଥାନା ଶିଖରଚଣ୍ଡୀ ନିକଟରୁ ମିଳିଲା ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମୃତ ଯୁବକ ନନ୍ଦନକାନନ ଅଞ୍ଚଳର ଅବିନାଶ ପ୍ରଧାନ। ହତ୍ୟା ପରେ ପୋଡ଼ି ଦେଇଥିବା ସନ୍ଦେହ। ପୁଣି ଗ୍ରାହକଙ୍କ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସିଲିଣ୍ଡର ପିଛା ୩ ଟଙ୍କା ୫୦ ପଇସା ବୃଦ୍ଧି, ୮ ଟଙ୍କା ବଢ଼ିଲା କମର୍ସିଆଲ ସିଲିଣ୍ଡର ଦାମ। ଚଳିତ ମାସରେ ଦ୍ୱିତୀୟ ଥର ବଢ଼ିଲା ଗ୍ୟାସ୍ ଦର। ଆସାମର 27ଟି ଜିଲ୍ଲାରେ ବନ୍ୟା ବିଭୀଷିକା। ଏବେ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ପାଣି ଘେରରେ ଫସିଛନ୍ତି 6 ଲକ୍ଷରୁ ଅଧିକ ଲୋକ। ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।